ବମ୍ବେର ଗୋଟେ ଧରିତ୍ରୀ ବୋଲି ଗୋଟେ ଝିଅ କରିଥିଲେ ଯେ ମୋ ମାର କେମୋ ବନ୍ଦ ହେଇଯାଇଛି, କୋଭିଡରେ ମରିବା ପାଇଁ ବୋଲି ସରକାର କଟକଣା କରିଛନ୍ତି, ତାମାନେ କ'ଣ ମୋ ମା ମାନେ ମରିଯିବ କ୍ୟାନ୍ସରରେ? ତ ସେଇଟା ମୋତେ କୋଉଠି ନା କୋଉଠି ବହୁତ ମାନେ ପେନଫୁଲ୍ ଲାଗିଥିଲା ଯେ ଏଇ ଝିଅଟା ଯଦି ମୁଁ ହେଇଥାନ୍ତି, ଯଦି ତା ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ ମୋ ମା ପାଇଁ କାହାକୁ ରିକ୍ୱେଷ୍ଟ କରିଥାନ୍ତି ଯେ ମାନେ ମୋ ମାକୁ ବଞ୍ଚେଇ ଦିଅ ପ୍ଲିଜ୍, ମୋ ମାର ଶେଷ ଦିନ ଅଛି। ସେଇ ମେସେଜ ମୋତେ ବହୁତ ମାନେ କୋଉଠି ନା କୋଉଠି ବହୁତ ହଲେଇ ଦେଇଥିଲା ଯେ ବିଚରା ସିଏ କେତେ ଭରସା କରିକି ମୋତେ ମେସେଜଟା କରିଛି। କୋଭିଡଟା ଗୋଟେ ଏମିତି ସମୟ ଥିଲା ଯେଉଁ ସମୟରେ ଆମେ ସମସ୍ତେ ଗୋଟେ ଜୀବନ ଆଉ ଜୀବନର ମୂଲ୍ୟବୋଧ ବିଷୟରେ ଆମେ ଜାଣିପାରିଥିଲେ। ଯେତେବେଳେ ଘର ଭିତରେ ବନ୍ଦ ହେଇଯାଇଥିଲେ, ଘର ବାହାରକୁ ଯାଇପାରିବାନି ବୋଲି ଗୋଟେ କଥା ଥିଲା, ପୁଣି ଥରେ ସମାଜ କିମ୍ବା ଦୁନିଆ ନର୍ମାଲ ହବ କି ନାହିଁ ବୋଲି ଗୋଟେ ପ୍ରଶ୍ନ ବାଚି ଥିଲା, ଆଉ କ'ଣ ସମସ୍ତେ ସତରେ କ'ଣ ମରିଯିବା, ଏଇଭଳିଆ ଯେଉଁ ପ୍ରଶ୍ନବାଚୀ ଥିଲା, ତ ସମସ୍ତଙ୍କର ଗୋଟେ ସଫ୍ଟ ସାଇଡ୍ଟା ଆକ୍ଟିଭେଟ୍ ହେଇଯାଇଥିଲା। ବମ୍ବେର ଗୋଟେ ଧରିତ୍ରୀ ବୋଲି ଗୋଟେ ଝିଅ କରିଥିଲେ ଯେ ମୋ ମାର କେମୋ ବନ୍ଦ ହେଇଯାଇଛି, କୋଭିଡରେ ମରିବା ପାଇଁ ବୋଲି ସରକାର କଟକଣା କରିଛନ୍ତି, ତାମାନେ କ'ଣ ମୋ ମା ମାନେ ମରିଯିବ କ୍ୟାନ୍ସରରେ? ତ ସେଇଟା ମୋତେ କୋଉଠି ନା କୋଉଠି ବହୁତ ମାନେ ପେନଫୁଲ୍ ଲାଗିଥିଲା ଯେ ଏଇ ଝିଅଟା ଯଦି ମୁଁ ହେଇଥାନ୍ତି, ଯଦି ତା ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ ମୋ ମା ପାଇଁ କାହାକୁ ରିକ୍ୱେଷ୍ଟ କରିଥାନ୍ତି ଯେ ମାନେ ମୋ ମାକୁ ବଞ୍ଚେଇ ଦିଅ ପ୍ଲିଜ୍, ମୋ ମାର ଶେଷ ଦିନ ଅଛି। ସେଇ ମେସେଜ ମୋତେ ବହୁତ ମାନେ କୋଉଠି ନା କୋଉଠି ବହୁତ ହଲେଇ ଦେଇଥିଲା ଯେ ବିଚରା ସିଏ କେତେ ଭରସା କରିକି ମୋତେ ମେସେଜଟା କରିଛି। କୋଭିଡଟା ଗୋଟେ ଏମିତି ସମୟ ଥିଲା ଯେଉଁ ସମୟରେ ଆମେ ସମସ୍ତେ ଗୋଟେ ଜୀବନ ଆଉ ଜୀବନର ମୂଲ୍ୟବୋଧ ବିଷୟରେ ଆମେ ଜାଣିପାରିଥିଲେ। ଯେତେବେଳେ ଘର ଭିତରେ ବନ୍ଦ ହେଇଯାଇଥିଲେ, ଘର ବାହାରକୁ ଯାଇପାରିବାନି ବୋଲି ଗୋଟେ କଥା ଥିଲା, ପୁଣି ଥରେ ସମାଜ କିମ୍ବା ଦୁନିଆ ନର୍ମାଲ ହବ କି ନାହିଁ ବୋଲି ଗୋଟେ ପ୍ରଶ୍ନ ବାଚି ଥିଲା, ଆଉ କ'ଣ ସମସ୍ତେ ସତରେ କ'ଣ ମରିଯିବା, ଏଇଭଳିଆ ଯେଉଁ ପ୍ରଶ୍ନବାଚୀ ଥିଲା, ତ ସମସ୍ତଙ୍କର ଗୋଟେ ସଫ୍ଟ ସାଇଡ୍ଟା ଆକ୍ଟିଭେଟ୍ ହେଇଯାଇଥିଲା। ବମ୍ବେର ଗୋଟେ ଧରିତ୍ରୀ ବୋଲି ଗୋଟେ ଝିଅ କରିଥିଲେ ଯେ ମୋ ମାର କେମୋ ବନ୍ଦ ହେଇଯାଇଛି, କୋଭିଡରେ ମରିବା ପାଇଁ ବୋଲି ସରକାର କଟକଣା କରିଛନ୍ତି, ତାମାନେ କ'ଣ ମୋ ମା ମାନେ ମରିଯିବ କ୍ୟାନ୍ସରରେ? ତ ସେଇଟା ମୋତେ କୋଉଠି ନା କୋଉଠି ବହୁତ ମାନେ ପେନଫୁଲ୍ ଲାଗିଥିଲା ଯେ ଏଇ ଝିଅଟା ଯଦି ମୁଁ ହେଇଥାନ୍ତି, ଯଦି ତା ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ ମୋ ମା ପାଇଁ କାହାକୁ ରିକ୍ୱେଷ୍ଟ କରିଥାନ୍ତି ଯେ ମାନେ ମୋ ମାକୁ ବଞ୍ଚେଇ ଦିଅ ପ୍ଲିଜ୍।